ଆସନ୍ତା 10ରେ କଂଗ୍ରେସର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାଜ୍ୟ ମହିଳା ହିଂସା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା 10 ତାରିଖ ସୋମବାର ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସୋମବାର ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି। ସକାଳ 10:30ରୁ 1 ପର୍ଯ୍ୟନ୍ତ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନାରୀ ନିର୍ଯାତନା ଓ ମହିଳା ହିଂସା ବାବଦରେ ବିଭିନ୍ନ ସୂଚନା ପ୍ରଦାନ କରାଯାଇଥିଲା। ଏନେଇ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରତିବାଦ କରାଯିବ ବୋଲି କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ, ପୂର୍ବତନ ସଭାପତି ରଶ୍ମି ପାଢ଼ୀ, ସାବିର ହୁସେନ, ଜ୍ଞାନେନ୍ଦ୍ର ଦାସ, ଗଣେଶ ପ୍ରଧାନ ପ୍ରମୁଖ ପ୍ରତିବାଦର ଆବଶ୍ୟକତା ରହିଛି ବୋଲି କହିଥିଲେ। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟ୍ ନ୍ୟୁଜ୍।
ଏବଂ ସେତେବେଳେ ଯେଉଁମାନେ ସରକାରରେ ଥିଲେ, ସେମାନେ ସେ ଘଟଣାକୁ ଘଣ୍ଟ ଘୋଡ଼ାଇଲେ।
ନବ୍ୟ ସଭାପତି ଭକ୍ତ ଚରଣ ଦାସ ଜୀ, AICC in charge Lalu ji ନିର୍ଦ୍ଦେଶ କ୍ରମେ 10 ତାରିଖ ଦିନ এই ନାରୀ ଅତ୍ୟାଚାର, ମହିଳାଙ୍କର ପ୍ରତି ଅତ୍ୟାଚାର ସାରା ଦେଶ, ସାରା ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ହେଡକ୍ୱାର୍ଟରରେ ପ୍ରଦର୍ଶନ କରାଯିବ। ମଧ୍ୟ ରାଉରକେଲା ବି ମଧ୍ୟ ଏହି ବିଷୟକୁ ନେଇକି ଜନସାଧାରଣଙ୍କୁ ଆପଣ ଜରିଆରେ ଜଣାଇବା ପାଇଁ ମାଇନର ଗର୍ଲସକୁ ନେଇ, ମାଇନର ଗର୍ଲସ ମଧ୍ୟ ତାପରେ ପରେ ବି ମୁଁ ଭାବୁଛି ସରକାର ଆସିଲା ବେଳେ ଆମ ରାଉରକେଲାରେ ମଧ୍ୟ ଏଇଟା ଛଅଟା କେସ୍ ହେଇଛି। ମଧ୍ୟ ଏବେ ଦେଖିଥିବେ, କିଛି ଦିନ ହପ୍ତାହେ ପୂର୍ବରୁ ବି ଚାନ୍ଦିପୋଷରେ 7 ବର୍ଷ ମହିଳା ସାଙ୍ଗରେ ଅତ୍ୟାଚାର ହେଲା। ଓଡ଼ିଶାରେ ଯଦି ଦେଖିବା, ଏ ସରକାରଙ୍କର 8 ମାସ ଶାସନ କାଳରେ ଯଦି ଆମେ ଆମର କଂଗ୍ରେସ ନେତୃବୃନ୍ଦ ସବୁ ଡିଷ୍ଟ୍ରିକ୍ଟରେ ଯୋଉ ରିପୋର୍ଟ ଅଛି, 600 ଉପରେ ଅଛି, କିନ୍ତୁ 8 ମାସରେ ତାଙ୍କର ରେଜିଷ୍ଟ୍ରେସନ ସଂଖ୍ୟା କମ ଅଛି। ଆପଣ ଏବେ ଶୁଣିଥିବେ, ସେ ଯୋଉ ପ୍ରକାର ଓଡ଼ିଶାରେ ମିଛ କହିକି ଏ ସରକାରରେ ଅଛନ୍ତି, ତାଙ୍କର ସବୁ କ୍ଷେତ୍ରରେ କୁଶାସନ ଚାଲିଛି, ଅତ୍ୟାଚାର ଚାଲିଛି। କିନ୍ତୁ ଏଇଟା ଆମର ଗୋଟେ ବିଷୟବସ୍ତୁ ଗୋଟେ ନେଇକି ଆମେ ଆସିଛୁ ମହିଳାଙ୍କର ପ୍ରତି।